ଟ୍ରେନରେ ଯିବାବେଳେ ସାବଧାନତା ଅବଲମ୍ବନ କରିବା ଦରକାର। ଅସାବଧାନତା ହେଲେ କେତେବେଳେ ବି ଜୀବନ ଯାଇପାରେ। ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ସେହି ଟ୍ରେନରେ ଏକ ନିଶ୍ଚିନ୍ତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। କୋଏମ୍ବାଟୁରର ରେଳ ଷ୍ଟେସନରେ ଜଣେ ଯୁବକ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି। ସେ ଟ୍ରେନରେ ଚଢ଼ିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସେତିକି ବେଳେ ଦେବଦୂତ ସାଜି ଆସିଥିଲେ ଜଣେ ଆରପିଏଫ୍ କର୍ମଚାରୀ। ଯୁବକ ଜଣକ ନଇଁ ପଡୁଥିବା ସମୟରେ ସେଠାରୁ ଆରପିଏଫ୍ କର୍ମଚାରୀ ତାଙ୍କୁ ଧରି ଟ୍ରେନ୍ ଭିତରକୁ ଠେଲି ଦେଇଥିଲେ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଯୁବକ ଜଣକ ଅସାବଧାନତା ବଶତଃ ଟ୍ରେନ୍ରେ ଫସି ଯାଉଛନ୍ତି। ଗୋଡ଼ ଫସିଯିବାରୁ ସେ ତଳକୁ ଖସି ଯାଉଥିଲେ, ଆଉ ଏହି କର୍ମଚାରୀ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଯଦି ସେ ଏପରି କରିନଥାନ୍ତେ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି କୁହାଯାଇପାରେ। ତେବେ ଏହି ଭିଡିଓ ଏବେ ଧୀରେ ଧୀରେ ଭାଇରାଲ ହେବା ପରେ ସମସ୍ତେ ସମ୍ପୃକ୍ତ ଆରପିଏଫ୍ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, DTV Odia.